ଫେବୃଆରୀ 1ରୁ କାମ କରିବ ନାହିଁ ହ୍ୱାଟ୍ସଆପ୍। ହ୍ୱାଟ୍ସଆପ୍ ପକ୍ଷରୁ ଏମିତି କିଛି ନୂଆ ଘୋଷଣା ହୋଇଛି। କିଛି ଫୋନ୍ରେ ହ୍ୱାଟ୍ସଆପ୍ ସପୋର୍ଟ କରିବ ନାହିଁ ବୋଲି କୁହାଯାଇଛି। କାରଣ କ୍ରମାଗତ ଅପଡେଟ୍ ଜରିଆରେ ଅନେକ ନୂଆ ଫିଚର୍ସ କମ୍ପାନୀ ଆଣୁଥିବାରୁ କିଛି ଫୋନ୍ଗୁଡ଼ିକରେ ହ୍ୱାଟ୍ସଆପ୍ ସପୋର୍ଟ କରିବ ନାହିଁ। ଆପଣଙ୍କ ପାଖରେ ଏଭଳି କିଛି ସ୍ମାର୍ଟଫୋନ୍ ଥିଲେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ଯଦି ଆପଣ ହ୍ୱାଟ୍ସଆପ୍ର ବ୍ୟବହାର ଜାରି ରଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଆପଣଙ୍କର ମୋବାଇଲ ଫୋନ୍ ବଦଳାଇବାକୁ ହେବ। ନୂଆ ହ୍ୱାଟ୍ସଆପ୍ ବ୍ୟବହାର କରିବା ପାଇଁ ଆପଣଙ୍କ ଫୋନ୍ରେ ଆଣ୍ଡ୍ରଏଡ୍ 403ରୁ ଉପର ଆଣ୍ଡ୍ରଏଡ୍ ଭର୍ସନ ଥିବା ଜରୁରୀ। ଯଦି ଆପଣ ଆଇଫୋନ୍ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କ ପାଖରେ ଆଇଓଏସ୍ 9ର ଉପର ଭର୍ସନ ଥିବା ଆବଶ୍ୟକ। ଆପଣଙ୍କ ଫୋନ୍ରେ ଯଦି ଏହି ଭର୍ସନ ନାହିଁ, ତେବେ ଆସନ୍ତା ଫେବୃଆରୀ 1 ତାରିଖରୁ ଆପଣ ଆଉ ହ୍ୱାଟ୍ସଆପ୍ର ବ୍ୟବହାର କରିପାରିବେ ନାହିଁ। ପୂର୍ବରୁ ୱିଣ୍ଡୋଜ୍ ସ୍ମାର୍ଟଫୋନ୍ଗୁଡ଼ିକ ପାଇଁ ହ୍ୱାଟ୍ସଆପ୍ ସପୋର୍ଟ ବନ୍ଦ କରିଦେଇଛି କମ୍ପାନୀ। ଆଉ ଏବେ ଏହି ମୋବାଇଲଗୁଡ଼ିକରେ ଆଉ ଚାଲିବନି ହ୍ୱାଟ୍ସଆପ୍। ଏଥିପାଇଁ ଆପଣ ସେଟିଂକୁ ଯାଇ ଫୋନ୍ରେ କେଉଁ ଆଣ୍ଡ୍ରଏଡ୍ ଭର୍ସନ ଅଛି ତାହା ପରଖି ସତର୍କ ହୋଇଯାଆନ୍ତୁ। ରାଜ୍ୟରେ ସ୍ମାର୍ଟଫୋନ୍ର ବ୍ୟବହାର ବଢ଼ିବା ସାଙ୍ଗକୁ ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଓଟିଭି।